ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସରପଞ୍ଚ ସଂଘର ବିକ୍ଷୋଭ ପ୍ରଦର୍ଶନ ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ସରପଞ୍ଚ ସଂଘ ପ୍ରଦାନ କରିଛନ୍ତି। ଜିଲ୍ଲାର ସମସ୍ତ ସରପଞ୍ଚମାନେ ପୋଲିସ ପଡ଼ିଆରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ବିଭିନ୍ନ ନାରାବାଜି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘଙ୍କ ନିଷ୍ପତ୍ତି କ୍ରମେ ପଶ୍ଚିମ ଓଡ଼ିଶାର ସମସ୍ତ 11 ଜିଲ୍ଲାରେ ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲାପାଳଙ୍କ ଜରିଆରେ 13 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଦାବିଗୁଡ଼ିକ ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଆର୍ଥିକ ସହାୟତା ସିଧାସଳଖ ଗ୍ରାମ ପଞ୍ଚାୟତକୁ ଦିଆଯାଉ, ସରପଞ୍ଚମାନଙ୍କ ମାସିକ ଭତ୍ତା ସର୍ବନିମ୍ନ 30,000 ଟଙ୍କା କରାଯାଉ, ସରପଞ୍ଚମାନଙ୍କ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ କରାଯାଉ, ଏମ୍ଏଲ୍ଏ ଏମ୍ପି ଯେଭଳି ସ୍ୱତନ୍ତ୍ର ବିକାଶ ପାଣ୍ଠି ପ୍ରଦାନ କରାଯାଉଛି ଠିକ୍ ସେହିଭଳି 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ପଞ୍ଚାୟତକୁ ଦିଆଯାଉଥିବା ସିଏଫ୍ସି ଏସ୍ଏଫ୍ସି ଅନୁଦାନକୁ ତିନିଗୁଣା ବୃଦ୍ଧି କରାଯାଉ, ସରପଞ୍ଚ କାର୍ଯ୍ୟକାଳ ମଧ୍ୟରେ ଯେକୌଣସି ପ୍ରକାର ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଜୀବନ ବୀମାର ବ୍ୟବସ୍ଥା କରାଯାଉ। ଏହିଭଳି 13 ଦଫା ଦାବିପତ୍ର କରିଥିବା ବେଳେ ଯଦି ସରକାର ଆଗାମୀ 7 ଦିନ ମଧ୍ୟରେ ଦାବିଗୁଡ଼ିକ ଉପରେ ସରକାର କୌଣସି ପଦକ୍ଷେପ ନ ନେଇ ସମାଧାନ ନ କଲେ ଆମେ ସମସ୍ତ ସରପଞ୍ଚ ଦାୟିତ୍ୱ ମୁକ୍ତ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାଇମାନେ ଆସି 13 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଜରିଆରେ ଦେଇଛୁ। ଗାଁରେ ଥିବା ବିଭିନ୍ନ ସମସ୍ୟା ସହିତ ଆମେ ସବୁବେଳେ ଜଡ଼ିତ ରହୁଛୁ। ଗାଁ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଆମକୁ କିଛି କ୍ଷମତା ଦେବା କଥା, କ୍ଷମତାକୁ ବିଭିନ୍ନ ନିୟମ ମାଧ୍ୟମରେ ସଂକୁଚିତ କରିଦିଆଯାଉଛି, ଯାହାଦ୍ୱାରା କି ଆମେ କାର୍ଯ୍ୟ କଲାବେଳେ ବହୁତ ଅସୁବିଧା ହେଉଛି। ଧରି ନିଅନ୍ତୁ, ଗୋଟେ ଗ୍ରାମ ଉନ୍ନୟନ ପାଇଁ ଗୋଟେ କଲ୍ୟାଣ ମଣ୍ଡପ କରି ସାଧାରଣ ଯଦି ଗୃହ ଭାଙ୍ଗିଗଲା, ତାକୁ ଆମକୁ ନେଉଛନ୍ତି, ଡାକି ଦେଖାଉଛନ୍ତି, କିନ୍ତୁ ଆମ ଅଧିକାର ଭିତରେ ତାକୁ ଘର ଗୋଟେ ଦେବାର ମଧ୍ୟ ବ୍ୟବସ୍ଥା ନାହିଁ। ଏଣୁ ପ୍ରତ୍ୟେକ ବର୍ଷ କିଛି ଘର ଆମ ସରପଞ୍ଚମାନଙ୍କ ଦାୟିତ୍ୱରେ ରହିଲେ ଆମେ ସମସ୍ୟାକୁ ଶୀଘ୍ର ସମାଧାନ କରିପାରନ୍ତୁ। ଆଉ ଏମିତି କିଛି ଦାବି ଆମେ ଆଜି ଆମର କଲେକ୍ଟର ମହୋଦୟଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଆମର ଦାବି ପୂରଣ ହେବ।
ଆମର କିଛି ଦାବି ରଖିଥିଲୁ, 13 ଦଫା ଦାବି ରଖିଥିଲୁ। ସେତାର ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେନ୍ ଏବେ ଗ୍ରାମ ପଞ୍ଚାୟତକୁ ପାଣ୍ଠି ପ୍ରଦାନ କରୁଛେ ବେଲେ ସେତାକୁ ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସମିତିକୁ ପ୍ରେରଣ କରବା ବୋଲିକରି ଆମେ ଶୁଣବାକେ ପାଇଲୁ। ସେତାର ଲାଗି ଆମେ ମନରେ ଦୁଃଖ ପ୍ରକାଶ କରିକରି ସେଟାକୁ ବିରୋଧ କରୁଛୁ। ଆମର ମାସିକ ଭତ୍ତା 2350 ଟଙ୍କା ଅଛି, ତାକୁ ବୃଦ୍ଧି କରିକରି 30,000ରେ ବୃଦ୍ଧି କରାଯାଉ ବୋଲିକରି ଆମେ ଇଏ କଲୁ। ଆମକୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେନ୍ ପାଣ୍ଠି ଅନୁମୋଦନ ହେଉଛି ଆମର ପଞ୍ଚାୟତ ସ୍ତରରେ, ସେଟାକୁ ତିନି ଗୁଣା ବୃଦ୍ଧି କରାଯାଉ। ଯେହେତୁ ଆମେ ପଞ୍ଚାୟତ ସ୍ତରରେ କେନ୍ସି ଡେଭଲପମେଣ୍ଟ ୱାର୍କରେ ସାମିଲ ହେଲା ବେଲେ ଆମକୁ ସେ ଅର୍ଥ ବହୁତ କ୍ଷୁଣ୍ଣ ମନେ କରୁଛୁ ଆଉ ଲୋକଙ୍କର ଘରରୁ ଗଲାବେଳେ ଆମେ କେନ୍ସି ପ୍ରକାର ଡେଭଲପମେଣ୍ଟ ୱାର୍କରେ ସାମିଲ ନେଇପାରବା। ତତ୍ସଙ୍ଗେ ସାଙ୍ଗରେ ଆମର ସରପଞ୍ଚ ଭାଇମାନଙ୍କର କାର୍ଯ୍ୟକାଳ ସମୟରେ ଯେନ୍ମାନଙ୍କର ବି ଦେହାନ୍ତ ହେଉଛି, ତାର ପରିବାରର ଭରଣ ପୋଷଣ ଲାଗି ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତାର କ୍ଷତିପୂରଣ ଆକାରରେ 20 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରାଯାଉ। ଆମକୁ କାର୍ଯ୍ୟକାଳ ସରିଲା ପରେ 10,000 ଟଙ୍କାର ଅନୁଦାନ ରାଶି ଆମକୁ ଭତ୍ତା ଆକାରରେ ପ୍ରଦାନ କରିବେ ବୋଲିକରି ଆମେ ଆଶା ବାଢ଼ି କରି ଆଜି ଏ ପ୍ରକାର 13 ଦଫା ନେଇକରି, ଆନୁଷଙ୍ଗିକ 13 ଦଫା ନେଇକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ।
ସରପଞ୍ଚ ସଂଘ ରାଜରାସ୍ତାକେ ଓହ୍ଲାବାର କାରଣ ହଉଛେ, ଆମର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆମର ପଞ୍ଚାୟତ ସରପଞ୍ଚ ମାନକେ ଏବଂ ପଞ୍ଚାୟତକେ ଅକ୍ଷୁଣ୍ଣ ଅଧିକାର ଦିଆଯାଇଥିବା ବେଲେ ସରକାରର ମାଧ୍ୟମରେ ବିଭିନ୍ନ ଚିଠି ମାଧ୍ୟମରେ ତାକୁ କ୍ଷୁଣ୍ଣ କରାଯାଉଛେ, ତାର ସବୁ ପ୍ରକାର ଅଧିକାରକେ ହନନ କରାଯାଉଛେ ଏବଂ କିଛି ଆମେ ସରପଞ୍ଚ ମାନକେ ପୁରା ଅଣଦେଖା କରାଯାଉଛେ, ପଞ୍ଚାୟତକେ ଅଣଦେଖା କରାଯାଉଛେ। ସେଥିଲାଗି ଆମେ ବାଧ୍ୟ ହୋଇ ସରପଞ୍ଚ ମାନେ ଆଜି ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ନିଷ୍ପତ୍ତି ନେଲା କି ଆଜି 22 ତାରିଖରେ ସମସ୍ତ ଜିଲ୍ଲାରେ ବିକ୍ଷୋଭ କରି କରି ଆଗାମୀ 7 ଦିନ ଭିତରେ ଯଦି ସମାଧାନ ନି ହୁଏ, ସମସ୍ତେ ସାମୂହିକ ଭାବରେ ଆମେ ସରପଞ୍ଚ ସଂଘ ସରପଞ୍ଚରୁ ସମସ୍ତେ ଓହରିଯିବୁ। ଏଣୁ ଆଜି ଆମେ ନୂଆପଡ଼ା ଜିଲ୍ଲାରେ ବାଧ୍ୟ ହୋଇକରି ଆମ ନୂଆପଡ଼ା ଜିଲ୍ଲାପାଳକେ ଦେଖା କରିଛୁ। ଆମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକେ ଆମର ହାତ ଆଜି ଆମର ପଲ୍ଲୀ ସଭା, ଗ୍ରାମ ସଭାକୁ ମଧ୍ୟ ଅଣଦେଖା କରାଯାଉଛେ। ଆମର କୌଣସି କାର୍ଯ୍ୟକେ ସରପଞ୍ଚ ଆମର ଯେନ୍ଟା ପଞ୍ଚାୟତ ମାଧ୍ୟମରେ ହେବା କଥା, ସେଟା ବ୍ଲକରେ ହେଉଛେ।
ଓଡ଼ିଶା ସରପଞ୍ଚ ସଂଘ ନିଷ୍ପତ୍ତି କ୍ରମେ ଆଜି ଆମେ 13 ଦଫା ସମ୍ବଳିତ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ଆଜି ମାନ୍ୟବର ଜିଲ୍ଲାପାଳ 11ଟା ଜିଲ୍ଲାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିକିରି ଜିଲ୍ଲାପାଳ ମାନକେ ଆମେ ଆମର ଦାବି ଜଣାଉଛୁ। ଆଗାମୀ ଦିନେ ଯଦି ଆମର ଦାବି ପୂରଣ ନି ହେବା, ନିଶ୍ଚିତ ରୂପେ ଆଗାମୀ ଦିନେ ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ଯାହା ବି ନିଷ୍ପତ୍ତି ନେବେ ତାକୁ ଆମେ ପାଳନ କରିକିରି 11ଟା ଜିଲ୍ଲା ବିକ୍ଷୋଭ ପ୍ରଦର୍ଶନ କରବାର୍ ଲାଗି ବାଧ୍ୟ ହେମୁ।
ନୂଆପଡ଼ାରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।